ରାୟଗଡା ଜିଲ୍ଲାର ଟିକିରିରେ ବାହୁଡା ଯାତ୍ରା ସମୟରେ ଘଟିଯାଇଛି ଏକ ବଡ଼ ଅଘଟଣ। ସିଡ଼ି ଧସି ପଡ଼ିବାରୁ 17 ଜଣ ଛାତ୍ରୀ ଗୁରୁତର ହୋଇଛନ୍ତି। ତେଣୁ ସମସ୍ତ ଛାତ୍ରୀଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କୋରାପୁଟ ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ଟିକିରିରେ ବାହୁଡା ଯାତ୍ରା ଅନୁଷ୍ଠିତ ହେଉଥିଲା। ତେବେ ବାହୁଡା ଯାତ୍ରା ଦେଖିବା ପାଇଁ କେତେକ ଛାତ୍ରୀ ସ୍ଥାନୀୟ ସ୍କୁଲ ବିଲ୍ଡିଂର ସିଡ଼ିରେ ଚଢ଼ିଥିବା ବେଳେ ହଠାତ୍ ସିଡ଼ିଟି ଧସି ପଡ଼ିଥିଲା। ଫଳରେ 17 ଜଣ ଛାତ୍ରୀ ଗୁରୁତର ହୋଇଥିଲେ।
ଆଜି ସନ୍ଧ୍ୟା 5ଟା ଟାଇମ୍ରେ ଟିକିରି ହାଇସ୍କୁଲରେ ପିଲାମାନେ ରଥଯାତ୍ରା ଦେଖୁଥିବା ସମୟରେ ତାଙ୍କେ ଯେଉଁ ଜାଗାରେ ଠିଆ ହେଇ ଦେଖୁଥିଲେ, ସେଇଟା କୌଣସି କାରଣରୁ ଭୁଶୁଡ଼ି ଗଲା। ତ ସେଥିପାଇଁ 15-17 ଜଣ ପିଲା ଆଜି ଟିକିରି ହସ୍ପିଟାଲରେ ଆସି ଆଡ଼ମିଟ୍ ହେଇଥିଲେ। ସେଥିରୁ 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆମେ ତାକୁ ହାୟର ସେଣ୍ଟରକୁ ରେଫର କରିଦେଇଛୁ।
ସାର୍, ବର୍ତ୍ତମାନ କେତେ ଜଣ ଅଛନ୍ତି?
ବର୍ତ୍ତମାନ ଟିକିରି ହସ୍ପିଟାଲରେ 15 ଜଣ ଅଛନ୍ତି। ଯେଉଁ 17 ଜଣ ଥିଲେ, ସେଥିରୁ 2 ଜଣଙ୍କୁ ଆମେ ପଠାଇ ଦେଇଛୁ କୋରାପୁଟ ମେଡ଼ିକାଲ କଲେଜକୁ। ଆଉ ବାକି 15 ଜଣ ଅଛନ୍ତି, ସେମାନଙ୍କୁ ଏବେ ଟ୍ରିଟମେଣ୍ଟ ଚାଲିଛି। ଆଉ ସେମାନଙ୍କ ମଧ୍ୟରୁ ଯଦି କାହାର କିଛି ଅସୁବିଧା ବାହାରେ କି କାହାର କୌଣସି ମେଜର ଅସୁବିଧା ବାହାରେ, ତାକୁ ଆମେ ରେଫର କରିବାର ବ୍ୟବସ୍ଥା କରିବୁ।
ରାୟଗଡା ଜିଲ୍ଲା ଟିକିରିରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।